ଜାତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗତ 7/9/2022 ଦିନଠାରୁ କନ୍ୟାକୁମାରୀଠାରୁ ଆରମ୍ଭ ହୋଇଥିବା ଭାରତ ଯୋଡ ଯାତ୍ରା 12ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ମଧ୍ୟ ଦେଇ 3970 କିଲୋମିଟର ପଥ ଅତିକ୍ରମ କରି 30/1/2023 ଦିନ ଜମ୍ମୁ କାଶ୍ମୀରର କଂଗ୍ରେସ କାର୍ଯ୍ୟାଳୟ ଶ୍ରୀନଗରଠାରେ ଜାତୀୟ ପତାକା ଉତ୍ତୋଳନ କରି ଉଦଯାପନ କରିଥିଲେ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ ଯାତ୍ରା ଯୋଗୁଁ କୋଟି କୋଟି ଭାରତୀୟଙ୍କର ହୃଦୟ ଜିତି ଏବଂ ଭାରତବର୍ଷକୁ ଯୋଡ଼ିବା ପାଇଁ ବାର୍ତ୍ତାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଦେବଗଡ଼ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଗୋପବନ୍ଧୁ ଛକରେ ଭାରତ ଯୋଡ ଯାତ୍ରାର ଉଦ୍‌ଯାପନୀ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଭାବରେ ପୂର୍ବତନ ମନ୍ତ୍ରୀ ନବୀନ ନାରାୟଣ ଦାସ ଯୋଗଦେଇ ଭାରତ ଯୋଡ ଯାତ୍ରା ବିଷୟରେ ଉଦ୍ବୋଧନ ଦେବା ସହିତ ଗତକାଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ମୃତ୍ୟୁ ଦୁର୍ଭାଗ୍ୟଜନକ କହିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଏସ୍ସିସିଏଲ୍ ସଭାପତି ମଞ୍ଜୁଳା ନାୟକ, ପଛୁଆ ବର୍ଗର ସଭାପତି ତିଲେଶ୍ୱର ସାହୁ, ଜିଲ୍ଲା ଉପସଭାପତି ସଚ୍ଚିଦାନନ୍ଦ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭୋଇ, ବିନୋଦ ବିହାରୀ ନାୟକ, ଅମରଜିତ ବାର୍ଲା, ନେତ୍ରାନନ୍ଦ ସାମଲ, ବସନ୍ତ କୁମାର ମିଶ୍ର, ସତ୍ୟବ୍ରତ ଗୁପ୍ତା, ପ୍ରକାଶ ଚନ୍ଦ୍ର ଦେବତା, ପଞ୍ଚୁଲାଲ ପରେଇ, ଶମ୍ଭୁ ପ୍ରଧାନ, ଫୁଟୁ ସାହୁ, ଦୀପକ ବେହେରା, କାଳିଆ ସାହୁ ବହୁ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।